ଦେଖୁଥିବେ ଆପଣ।
ବାଡ଼ ବେଡ଼ା ଯିବ ମଉସା।
ମହାଦୀପ।
ମହାଦେବ ଏମିତି ନର୍ମାଲ କେହି ଉଠନ୍ତିନି, ଚଢ଼ି ଦେଖନ୍ତିନି ନା, ମହାଦେବ ଥିଲା ନା।
ଠାକୁର ପୁରା ସେଇଠି ଅଛନ୍ତି ଗଣେଶ।
ଉପରେ ଗଣେଶ ଠାକୁର।
ଗଣେଶ ପଛଆଡ଼େ, ଉପରେ ଗଣେଶ ଅଛନ୍ତି।
ନା, ସେଇ ଗଛ ମୂଳେ ଗଣେଶ ଅଛନ୍ତି ନା।
ହଁ, ଗଛ ଗଣେଶ ପଛଆଡ଼େ ତ।
ସେଥିପାଇଁ ଗଛକୁ ଚଢ଼ନ୍ତିନି।
ଓହୋ।
ଆଗରୁ ଲିଙ୍ଗ ଛୋଟ ଥିଲା ନା ଏମିତି ବଡ଼?
ଛୋଟ ଥିଲା।
ଛୋଟରୁ ଧୀରେ ଧୀରେ ବଡ଼ ହେଇ ଚାଲିଛି।
ମୋର ବୟସ 12 ଭିତରେ ସେତେବେଳେ ହାରାହାରି ଠାକୁର 10 ଫୁଟ ଭିତରେ ଥିଲେ।
10 ଫୁଟ ମାନେ ଏତିକି।
ଆଦି ଶକ୍ତି ମାତା 5 ଫୁଟ ଭିତରେ ଥିଲେ ଅନୁମାନ।
ହଁ।
ଠାକୁର ତ ବହୁତ ବଢ଼ିଛନ୍ତି। ଯେତେବେଳେ ମୁଁ ଏତେ ବଡ଼ ଗଛ ନଥିଲା, ଯେତେବେଳେ ମୋ ଝିଅ ଠାକୁରଙ୍କ ଉପରକୁ ଯାଇଥିଲା ହାରାହାରି 15 ଫୁଟ ଭିତରେ ଅନୁମାନ।
ଆପଣ ଝିଅ ବୟସ କେତେ ହେଇଯିବ ମିନିମମ୍?
ସେ 8 ବର୍ଷର ଝିଅ, କୌଣସି ଠାକୁରଙ୍କ ଉପରକୁ ଯିବା ପାଇଁ ସୁବିଧା କିଛି ବି ନାହିଁ।
ନଥିଲା ନା।
ବହୁତ କଥା ଠାକୁରଙ୍କର ଅନେକ କାହାଣୀ
ହଁ।
ଶକ୍ତି ମା କହିଲେ ସେଇ ଶକ୍ତି ପୀଠ।
ସେଇଟା।
ଆଉ ପଛରେ ତ ବଜରଙ୍ଗବାଲି।
ହଁ, ସେଇଟା ବଜରଙ୍ଗବାଲି ନିଜେ ଆସିଥିଲେ ମୋ ପାଖକୁ ଦିନର, ତାମାନେ ନିଜ ରୂପରୁ ନୁହେଁ, ମାଙ୍କଡ଼ ରୂପରେ ଆସିଥିଲେ।
ଆପଣଙ୍କ ପାଖକୁ ଆସିଥିଲେ।
ଏଠିକି ଆସିଥିଲେ।
ସେଇଠିକି ଆସିଥିଲେ, ଏତେ ବଡ଼ ମାଙ୍କଡ଼।
ଏ ଜାଗାରେ କିଛି ମାନ୍ୟତା ଅଛି? ଏଠି କିଛି ଏ ଜାଗାକୁ ରଖିବାର କିଛି ମାନେ ମାନ୍ୟତା ଥିବ।
ଆପଣ ବିଶ୍ୱାସ କରିବେ, ରଜ ସଂକ୍ରାନ୍ତି 10 ଦିନ ଥାଏ, ବହୁତ ଗୁଳୁଗୁଳି କଲା। ସେତେବେଳେ ଏଇ ଘର ଗୋଟିନି ଥିଲା, ମୁଁ ଏକା ହିଁ ଏଇଠି ରହିଥିଲି। ଏଗୁଡ଼ାକ ଆବୁଦା ହେଇନଥିଲା, ଏଇଟା ଜଙ୍ଗଲ ଥିଲା।
ହୁଁ।
ଏଇଠି ବସିଛି। ତାପରେ ମାଙ୍କଡ଼ଟା କେତେବେଳେ ଆସିକି ସେଇ ପଥର ଉପରେ ବସିଛି। ତାପରେ ମୁଁ ଦେଖିଲି ମାଙ୍କଡ଼ଟା କାହିଁକି ବସିଛି, ଏଇଟା ପାହାଡ଼ରୁ ଆସିଲା ନା ଗାଉଁଲି ମାଙ୍କଡ଼ ଆସିଲା। ମୁଁ ଭାବିଲି ସେ ଯାହା ବି ହଉ ତାର ବସିଥା।
ଏଠି ଏମିତି ନର୍ମାଲି ମାଙ୍କଡ଼ ଦେଖାଯାଆନ୍ତି ନା ଦେଖାଯାଆନ୍ତି?
ହେଁ,
ମାଙ୍କଡ଼ ଦେଖାଯାଆନ୍ତି ନା ଏଠି?
ଛୋଟ ମାଙ୍କଡ଼ ଯିଏ ନର୍ମାଲ ମାଙ୍କଡ଼, ଯିଏ ସବୁଆଡ଼େ ମାଙ୍କଡ଼ ଦେଖାଯାନ୍ତି, ଏଠି
ମାଙ୍କଡ଼ ଦେଖାଯାଆନ୍ତି ନା?
ହଁ, ଦେଖାଯାଆନ୍ତି, କିନ୍ତୁ
ଦେଖାଯାନ୍ତି।
କାଁ ଏଠି ରୁହା ରୁହି ବସା ବସି କରନ୍ତିନି ନା?
ସେ ନା ସେଭଳିଆ ମାଙ୍କଡ଼ ମୁଁ ଦେଖିନି, ଏତେ ବଡ଼ ହେଇଗଲି
ଓହୋ।
ବଡ଼ ମାଙ୍କଡ଼
ବଡ଼ ମାଙ୍କଡ଼।
ଆକର୍ଷିତ ଦେଖାଯାଉଥିବ ଟିକେ ଆଉ।
ତାପରେ ଏଇଠି ବସିଛୁ, ଢେର ସମୟ ବସିଲା ବସିଲା, ମୋ ମନକୁ କେମିତି ବୁଝିଲା ଯେ ଏ ମାଙ୍କଡ଼ଟା ଭୋକ ଲାଗୁଥିବ ନା କ'ଣ। ତାପରେ କଦଳୀ ଦୁଇଟା ଆଣିକି ଏ ଘରୁ ବାହାର କଲି। ଇଆଡ଼େ ଭୟ କରୁଥାଏ ମୁଁ, ଆଉ କିଛି କରିନି। ସେ ମାଙ୍କଡ଼ କାଡ଼େ ଆମ୍ପୁଡ଼ିବ କି ମୋତେ। ଆଉ ମୁଁ କହିଲି ଯାହା କରିବ ସେ ବାବା ହିଁ ବୁଝିବେ।
ହଁ।
ବଢ଼ାଇଲେ ମୋ ହାତରେ ନେଇଗଲା କଦଳୀ, ଖାଇଲା। ତାକୁ ଦେଇନି ଦୁଇଟା। ଫେର ଆସିକି ମୁଁ ଏଇଠି ବସିଲି, ଟିକେ ଅନ୍ୟମନସ୍କ ହେଇଗନି। କେତେବେଳେ ଆସିକି ମୋ ପାଖରେ ବସିଛି ଏମିତି
ହଠାତ୍ କିନା ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ଆସିକି ହଠାତ୍ କିନା ଆସି
ସାଙ୍ଗେ ସାଙ୍ଗେ ପାଖରେ ବସିଛି। ବହୁତ ମୁଁ ଭୟ କଲି। ଭୟ କଲା ପରେ କିସ କଲି, ମାଙ୍କଡ଼ ମୋତେ କାମୁଡ଼ା କୁମୁଡ଼ି କରିବ କି, ହଁ ଆଘାତ କରିବ କି।
କରିଦେବ କି ଆଘାତ କରିଦେବ କି?
ଏତେ ବଡ଼ ମାଙ୍କଡ଼।
ଫେର ସେତେବେଳେ ମୁଁ ବାବାଙ୍କୁ ସ୍ମରଣ କଲି, ବାବା ତମେ ହିଁ ଯାହା କରିବ, ମୁଁ କିଛି ଜାଣିନି। ଦେଖି ଫେର ମୋ ମନ କିସ ବୁଝିଲା, ତା ମଥା ଟିକେ ଆଉଁସି ଦେଲି, ଆଉ ଟିକେ ହଲଚଲ ହେଲାନି।
ହଁ।
ମାଙ୍କଡ଼
ହେଲାନି ଏମିତି। ଇଏ ତା ମନ ବୁଝିଲେନି କିସ, ଦୁଇଟା କଦଳୀ ଦେଇଥିନି, ଆଉ ଚାରିଟା କାଢ଼ି ଆଣିଲି।
ଆଜିଟା ଦିଏ ନା।
କାଢ଼ି ଆଣି ମୁଁ ଛଡ଼ଉଥାଏ, ମୋ ହାତରେ ନେଉଥାଏ, ଖାଉଥାଏ। ଖାଇଲେ ସାରିଲା ପରେ ଚାରିଟା କଦଳୀ ଗଛକୁ ଉଠିଲା, ପ୍ରତ୍ୟେକ ଡାଳ ଚିଲା ମାରିଲା
ଉପରେ।
ଇଏ ଉପରେ ନା।
ଉପରେ ପ୍ରତ୍ୟେକ ଡାଳ। ତାପରେ ଓହ୍ଲାଇକି ତାର ସେଇ ବାଟେ ଯାଉଥାଏ। ପ୍ରାୟ ଦିନ ଗୋଟେ ଖାନ୍ତରେ ହବ,
କେତେ ବର୍ଷଟା? 5 ବର୍ଷ, କେତେ ବର୍ଷ ତଳ କଥା?
ମୁଁ ବହୁତ ବର୍ଷ ହେଇଗଲାଣି।
20-25 ବର୍ଷ ହେଇଯିବ ନା।
ତାପରେ ସିଆଡ଼େ ମେଞ୍ଚେ ଛୁଆ ଗୁଡ଼ା ଆସୁଛନ୍ତି, ତାକୁ ଦେଖିକି ଯେ ଢେଲା ମାରୁଛନ୍ତି, ଯେ କୁହାଉଛନ୍ତି ହେବେ ମାଙ୍କଡ଼, ଏବେ ମାଙ୍କଡ଼। ମୁଁ ବାହାରି ଯାଇକି ସେଇଠି ମୁଁ କହିଲି, ଏଇ ମାଙ୍କଡ଼କୁ କାହିଁକି ମାରୁଛ, ତମର ତ କ୍ଷତି କରିନି ନା।
ହୁଁ।
ସେ ତାର ଆସିଲା, ତା ବାଟରେ ଯାଉଛି।
ହଁ, ତା ବାଟରେ ତାର ଯାଉଛ, ଆଉ ତମେ ଛାଡ଼ି ଦିଅ, ସେ ଯାଉ। ତାର ଗଲା। ସେଦିନ ରାତିରେ ମୋତେ ସ୍ୱପ୍ନ ହେଲା।
ସ୍ୱପ୍ନ ଠାକୁର ଆସିଲେ।
ସ୍ୱପ୍ନ ହେଲା ନିଜ ହନୁମାନ କହିଲେ ଯେ ମୁଁ ନିଜେ ହନୁମାନ ତୁମ ପାଖକୁ ଯାଇଥିଲି, ମୋ ଆତ୍ମା ତୁମେ ଶାନ୍ତି କରୁଛ, କିନ୍ତୁ ମୁଁ ମାଙ୍କଡ଼ ରୂପରେ ଯାଇଥିଲି। ଯେଉଁ ପଥର ବସିଥିଲି ସେଇ ପଥର କାଲି ପାଖରେ ପୂଜା ଆରମ୍ଭ କର
ତାହେଲେ ସେଇଟା ହେଲା ସେଇ
ସେଇଠି ବସିଥିଲେ ଠାକୁର ନା?
ସେଇଠି। ହଁ, ଦେଇକି ମୁଁ ତାକୁ କହିଲି, ମୁଁ ତ ବହୁତ ଗରିବ, ଆଉ କ'ଣ ଭୋଗରାଗ ଦେଇପାରିବି ମୁଁ? କହିଲେ ବାବା ମାଆଙ୍କୁ ଯାହା ଦେଉଛ ସେୟା ହିଁ ଦେବ, କିଛି ନ ପାଇନି ଗୋଟେ ମନ୍ଦାର ଫୁଲ ମୋ ନାଁରେ।
ଆଉ ସେ ଆସିନାହାନ୍ତି, ସେ ମାଙ୍କଡ଼ ଆଉ ଆସିନି ଟିକେ।
ନା, ଆଉ ଆସିନାହାନ୍ତି ମାଙ୍କଡ଼। ତାପରେ
ଆଉ ଯିଏ ଆଦିମାତା, ଆଦି ତାଙ୍କର
4-5 ଦିନ ଖଣ୍ଡେ,
ଶକ୍ତି ମା।
ଶକ୍ତିମାନ।
4-5 ଦିନ ଖଣ୍ଡେ ଯାଇଛି, ଜଣେ ପଚାରି ପଚାରିକି ଆସିଲା। ମୁଁ ଏଇଠି ଶୋଇଥାଏ, ପ୍ରାୟ ଦିନ 3ଟା ଖଣ୍ଡେ ହେବ ଆସିଲେ। ତାପରେ ଡାକିଲା, ଡାକିଲା ପରେ ମୁଁ ଉଠି ଆସିଲି।
ଦେଖି ଏପଟେ ସେପଟେ ସେ ଚାହୁଁଥାଏ, କହିଲେ ଏଇ ପଥର ତ ମୁଁ କାଲି ଦେଖିଥିନି। ଆଉ ମୁଁ କହିଲି କିସ ହେଲା? ନା, ସେଇ ପଥର ମୁଁ ସ୍ୱପ୍ନରେ ଦେଖିଥିନି କହିଲା।
ସେ ଲୋକଟା ବି ଦେଖିଥିଲା ସପନ।
ସେ ଲୋକଟା କହିଲା, ଆଉ ମୋର ଆଦେଶ ହେଇଛି ଗୋଟେ ଇଏ ହନୁମାନ ମୂର୍ତ୍ତି ଦେମି, 8 ଦିନ ଭିତରେ ଦେମି କହିଲା।
ମୂର୍ତ୍ତି। ହଁ, ମୂର୍ତ୍ତି ସେ ଦେଇଛନ୍ତି ଆଉ।
ହଁ।
ସେ ଦେଇଛି ସେ ମୂର୍ତ୍ତି। ଏ ଗଣେଶ ବି ସେମିତି, ଗଣେଶ ବି ଜଣେ ଦେଇଛି, ଆଉ ଜଣଙ୍କ ସ୍ୱପ୍ନ ହେଇଥାଏ, ସିଏ ବି ସେମିତି ଦେଇଛି।
ଜଣକୁ ସ୍ୱପ୍ନ ହେଇଥିଲା ନା।
ଏମିତି ବହୁତ କଥା।
ହୁଁ।
ରାଧାକୃଷ୍ଣ ସ୍ୱପ୍ନ ସେପଟେ ମନସା, ମୁଁ ପ୍ରକୃତରେ ସତ କଥା କହୁଛି, ମନସା ଶିବଙ୍କ ଝିଅ ବୋଲି ମୁଁ ଜାଣିନଥିଲି।